ମୁଁ ସପନ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଣ୍ଡ ସମସ୍ତଙ୍କୁ good morning and happy Independence Day। ଆଜି ହେଉଛି ଅଗଷ୍ଟ 15। ତ ଅଗଷ୍ଟ 15ରେ ଆପଣମାନେ ତ ଜାଣିଥିବେ, ସ୍କୁଲ, କଲେଜ ହଉ କି ମେଡ଼ିକାଲ ହଉ, ଦେନ୍ ଅଫିସ୍ ବଗେରା ହଉ, ଦେନ୍ ବ୍ୟାଙ୍କ, ଦେନ୍ ପୋଲିସ ଷ୍ଟେସନ, ସବୁଠି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରାଯାଏ। ତ ଆମର ବି ସେଲିବ୍ରେଟ୍ କରାଯାଏ ସବୁ ଜାଗାରେ। ଦେନ୍ ଆମ ଗାଁ ଗାଁରେ ବି ସେଲିବ୍ରେଟ୍ କରାଯାଏ। ଆମ ଗାଁରେ ବି ସେଲିବ୍ରେଟ୍ କରାଯାଏ। ପ୍ରତି ଗାଁ ଗାଁରେ ସେଲିବ୍ରେଟ୍ କରନ୍ତି। ଆମ ଗାଁରେ ବି ସେଲିବ୍ରେଟ୍ କରାଯାଏ। ତ ଚାଲନ୍ତୁ ଯିବା ଆମ ଗାଁରେ, ଦେଖିବା କେମିତି ସେଲିବ୍ରେଟ୍ କରନ୍ତି ଲୋକମାନେ ଇଣ୍ଡିପେଣ୍ଡେନ୍ସ ଡେ। ଇଣ୍ଡିପେଣ୍ଡେନ୍ସ ଡେ ସବୁ ଜିନିଷ ସେଲିବ୍ରେଟ୍ ହୁଏ, ବଟ୍ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ ହୁଏ ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ। ତ ଚାଲନ୍ତୁ ଯିବା, ଦେଖିବା ଆମ ଗାଁରେ କେମିତି ସେଲିବ୍ରେଟ୍ କରନ୍ତି। ଆଉ ସବୁ ବର୍ଷ ପିଲାଙ୍କୁ ନେଇକି ସେଲିବ୍ରେଟ୍ କରାଯାଏ, ବଟ୍ ଏଥରକ ସ୍କୁଲରେ କିଛି ଫେଷ୍ଟିଭାଲ୍ ଟାଇପ୍ର ଅଛି, ଲାଇକ୍ ଭୋଜି ଭାତ କରୁଛନ୍ତି, ଦେଉଛନ୍ତି ଏଥରକ। ତ ସେଥିପାଇଁ ଟିକେ ପିଲା ସେଠି ରହିଯାଇଛନ୍ତି। ଆମେ ଏଥରକ ପିଲାଙ୍କୁ, କିଛିଟା ପିଲାଙ୍କୁ ନେଇଛୁ, ଦେନ୍ ଗାଁ ପିଲା ଦେନ୍ ଗାଁ ଲୋକମାନଙ୍କୁ ନେଇକି ମିଶିକି ଏ ବର୍ଷ କରୁଛୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି ସେଲିବ୍ରେଟ୍ ହେଉଛି, କ'ଣ ହେଉଛି। ଚାଲନ୍ତୁ ଯିବା, ଦେଖିବା। ହଁ, ଆଉ ଗୋଟେ ଜିନିଷ କହିବାକୁ ମୁଁ ଭୁଲି ଯାଇଥିଲି। ଏଥରକ ମୋଦିଜୀଙ୍କର ହର ଘର ତିରଙ୍ଗାରେ ଯେଉଁ ଥିଲା ପାର୍ଟିସିପେଟ୍ କରିବା ପାଇଁ, ବହୁତ ଲୋକ ପାର୍ଟିସିପେଟ୍ କରିଛନ୍ତି। ବହୁତ ସମସ୍ତଙ୍କ ଘରେ ଘରେ ଲାଗିଛି, ଫ୍ଲାଗ୍ ଲାଗିଛି, ପତାକା ଲାଗିଛି। ଆଉ ଖୁସି ଲାଗୁଛି ଯେ ସମସ୍ତଙ୍କ ଘରେ ଛାତ ଉପରେ ପତାକା ଲାଗିଛି ଆଉ ଭଲ ବି ଲାଗୁଛି। ଦେନ୍ ଚାଲନ୍ତୁ ଯିବା, ମୁଁ ଫାଷ୍ଟ ଆମ ଘର ଛାତ ଉପରେ ଦେଖିବି। ଆମେ ବି ଲଗେଇଛୁ ପତାକା, 2 ଦିନ 3 ଦିନ ହେଲାଣି ଲଗେଇଲୁଣି। ତ ଚାଲନ୍ତୁ ଯିବା, ଦେଖିବା ଲୋକମାନେ କେମିତି ଫ୍ଲାଗ୍ ଲଗେଇଛନ୍ତି ନିଜ ନିଜ ଘରେ। And ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଫାଷ୍ଟ ଆମ ଘରର ଛାତ ଉପରେ ଆମେ କାଲି ଲଗେଇଛୁ ଆଉ ବହୁତ ବଢ଼ିଆ ଲାଗୁଛି, ଇଣ୍ଡିଆନ୍ ବାଲା ଫିଲ୍ କରୁଛୁ। ଏଠି ଦେଖନ୍ତୁ, ସେପଟେ ବି ଦେଖନ୍ତୁ, ସେପଟେ ବି ଦେଖନ୍ତୁ, ଇଭେନ୍ ଏଠି ବି ଦେଖନ୍ତୁ। ସମସ୍ତେ ସମସ୍ତେ ନିଜ ନିଜ ଘରେ ଲଗେଇଛନ୍ତି ତିରଙ୍ଗା। ଦେଖନ୍ତୁ, ସବୁଠି ବି ଲାଗିଛି। ସେପଟେ ଦେଖନ୍ତୁ। ଏଇଟା ହେଉଛି ମୋ ଗାଁ। ଏଥିରେ ବି ସମସ୍ତେ ତିରଙ୍ଗା ଲଗେଇଛନ୍ତି। ଦେଖନ୍ତୁ, ନିଜ ଛାତ ଉପରେ ଦେଖିପାରୁଥିବେ ଆପଣମାନେ। ଏଠି ବି ଲାଗିଛି, ସେଠି ବି ଲାଗିଛି, ସେଠି ବି ଲାଗିଛି। ଏଠି ସମସ୍ତଙ୍କ ଘର ଛାତ ଉପରେ ସମସ୍ତେ ତିରଙ୍ଗା ଲଗେଇଛନ୍ତି। ଫାଇନାଲି ମୁଁ ରେଡ଼ି ହେଇଗଲି ଆଉ 5 ମିନିଟ୍ରେ ମୁଁ ରେଡ଼ି ହେଇଛି। ଆଉ ଯେହେତୁ ପିଲା ସବୁ ଆସିଯିବେ ବୋଲି ମୋତେ କହିଲେ, ତ ଫାଇନାଲି ମୁଁ ରେଡ଼ି ହେଇଗଲି। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ। ଯାଇନି, 10ଟା ବେଳକୁ ଆଜି ବନ୍ଦ ହବ।
ବର୍ତ୍ତମାନ ମୁଁ ଚାଲିଲି, ସେପଟ ସାଇଡ଼କୁ ପଳେଇ ଆସିଛି। ଏବେ ପ୍ରୋଗ୍ରାମ୍ ହେବ, ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କେମିତି ସେଲିବ୍ରେଟ୍ ହେଉଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଗ୍ରାଉଣ୍ଡ ଆମର ଏଇଠି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ ହୁଏ। ଚାଲନ୍ତୁ ଯିବା, ସେପଟକୁ ଯାଇକି ଦେଖିବା, ସେପଟକୁ ଯାଇକି ଦେଖିବା। ବର୍ତ୍ତମାନ ସବୁ ରେଡ଼ି ହେଇଗଲାଣି ଆଉ ଏପଟ ସାଇଡ଼୍ରେ ଗେଷ୍ଟ ମାନେ ବି ଆସିକି ବସିଛନ୍ତି। ପ୍ରାଇଜ୍ ବି ଦିଆଯିବ ପିଲାଙ୍କୁ। ସ୍କୁଲ ପିଲା ବି ଆସିଗଲେଣି। ଦେଖନ୍ତୁ, ଏପଟ ସାଇଡ଼୍ରେ ଲୋକ ବି ଆସ୍ତେ ଆସ୍ତେ ଆସୁଛନ୍ତି। ଆସିଗଲା ପରେ ପତାକା ଉତ୍ତୋଳନ କରାଯିବ। କ୍ଲାଉଡ଼ ଟିକେ ଅଧିକ ରହିଲେ ଭଲ ଲାଗିବ, ବଟ୍ ଏଠି ବର୍ଷା ହେଇଯାଇଥିଲା, ସେଥିପାଇଁ ଫିଲ୍ଡରେ ପ୍ୟାରେଡ଼ ବଗେରା କିଛି ସବୁ ଏଥର ବନ୍ଦ ହେଇଯାଇଛି। ବର୍ଷା ସକାଶେ ପୁରା କ୍ୟାନସଲ୍ ହେଇଗଲା ସବୁ ଜିନିଷ। ତ କ୍ୟାନସଲ୍ ହେଇ ତ ସେଥିପାଇଁ ଖାଲି ନର୍ମାଲ୍ କରାଯାଉଛି। ଷ୍ଟାର୍ଟ ହେଇଗଲା, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ ଏବେ।
କୋଭିଡ଼-19 ଯୋଗୁଁ ସାଧାରଣ ଭାବରେ ଆମର କାର୍ଯ୍ୟକ୍ରମ ପରିଚାଳନା କରିବାକୁ ସରକାରଙ୍କ ଆଦେଶ ମୁତାବକ ଆମେ ଏଠାରେ ଖୁବ୍ କାଟଛାଟ ରୂପେ ଏଠାରେ ପରିବେଷଣ କରିବାକୁ ଯାଉଛୁ। ତେଣୁକରି ସେରିମୋନିଆଲ ପ୍ୟାରେଡ଼ରେ ଯେଉଁ କଲେଜ, ସ୍କୁଲ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ମାନେ ଯୋଗ ଦେଉଥିଲେ, ତେଣୁକରି ସେରିମୋନିଆଲ ପ୍ୟାରେଡ଼ ସରକାରଙ୍କ ନିର୍ଦ୍ଦେଶ ମୁତାବକ ସେରିମୋନିଆଲ ପ୍ୟାରେଡ଼ଟା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ପ୍ରତ୍ୟେକ ପିଲା ସେମାନଙ୍କର ସ୍କୁଲରେ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କ ସେଠି ଜାତୀୟ ସଙ୍ଗୀତ ପରିବେଷଣ କରିବେ ଏବଂ ତାଙ୍କର ଆମର ମୁଖ୍ୟ ଅତିଥିଙ୍କର
अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ପ୍ରିୟ ବନ୍ଧୁଗଣ, 76ତମ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶବ୍ୟାପୀ ପାଳିତ ହେଉଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ ଦେଶର ଅଖଣ୍ଡତା ଓ ସାର୍ବଭୌମତାକୁ ବଜାୟ ରଖିବା ସହ ଦେଶର ପ୍ରତ୍ୟେକ ନାଗରିକ ନିଜକୁ ଗର୍ବିତ ମନେ କରିବା ଉଚିତ। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ଯେଉଁ ମହାମନୀଷୀମାନେ ଦୀର୍ଘ ବର୍ଷ ଧରି ପରାଧୀନ ଭାରତବର୍ଷକୁ ସ୍ୱାଧୀନତା ପ୍ରଦାନ କରିବାକୁ ସଂଗ୍ରାମ କରି ସେଥିରେ ସଫଳ ହୋଇଥିଲେ, ସେମାନଙ୍କ ଦେଶପ୍ରୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ। ଏହି ବରପୁତ୍ରମାନଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ନିଶ୍ଚିତ ଭାବେ ଆଜିର ଦିବସ ଆମ ପ୍ରିୟ ଜନ୍ମଭୂମି ଭାରତବର୍ଷ ପାଇଁ ଏକ ଉଲ୍ଲାସ ଓ ଉତ୍କଣ୍ଠାର ଦିବସ। ମାତ୍ର ବିଗତ 2 ବର୍ଷ ଧରି କରୋନା ମହାମାରୀ ଆମ ଜନଜୀବନକୁ ଦୁର୍ବିସହ କରିଥିଲେ ମଧ୍ୟ ଆପଣମାନଙ୍କ ତ୍ୟାଗ, ନିଷ୍ଠା ତଥା ପ୍ରଶାସନକୁ ସହଯୋଗ ଦ୍ୱାରା ଏହି ମହାମାରୀକୁ ପ୍ରତିହତ କରିବାରେ ଆମେ ଆଶାନୁରୂପକ ସଫଳତା ପାଇବା ନିଶ୍ଚିତ ଭାବେ ପ୍ରଶଂସନୀୟ। ପୁନର୍ବାର ସମସ୍ତ ଜନସାଧାରଣଙ୍କୁ ମୁଁ ଆନ୍ତରିକ ଅଭିନନ୍ଦନ ଜଣାଇବା ସହ ଏହି ଲଢ଼େଇରେ ଆପଣମାନଙ୍କର ପୂର୍ଣ୍ଣ ସହଯୋଗ କାମନା କରୁଛି। ବିପଦ ଟଳିଛି ସତ, ହେଲେ ସମ୍ପୂର୍ଣ୍ଣ ଟଳି ନଥିବାରୁ ନିଜର ଓ ନିଜର ପରିବାରର ସୁରକ୍ଷା ନିମନ୍ତେ ସରକାରଙ୍କ କୋଭିଡ ନିୟମ ପାଳନ କରିବାକୁ ମୁଁ ଅନୁରୋଧ କରୁଛି। ଦେଶ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଶହୀଦ ହୋଇଥିବା ସଂଗ୍ରାମୀ ମଙ୍ଗଳ ପାଣ୍ଡେ, ଖୁଦିରାମ ବୋଷ, ଲକ୍ଷ୍ମଣ ନାୟକ, ଜୟ ରାଜଗୁରୁ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ବାଜି ରାଉତ ତଥା ଅହିଂସା ମାର୍ଗରେ ଦେଶକୁ ସ୍ୱାଧୀନ କରି ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରିଥିବା ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଅରବିନ୍ଦ ଘୋଷ, ମାଳତୀ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ପାର୍ବତୀ ଗିରି, ବିଜୁ ପଟ୍ଟନାୟକ ଆଦି ମହାପୁରୁଷ ତଥା ବୀର ଯବାନମାନଙ୍କ ତ୍ୟାଗ ଓ ବଳିଦାନକୁ ବ୍ୟର୍ଥ ହେବାକୁ ନ ଦେଇ ଦେଶ ତଥା ଜାତିର ସୁରକ୍ଷା ଏବଂ ସମୃଦ୍ଧିରେ ନିଜକୁ ସାମିଲ କରିବାର ସମୟ ଉପନୀତ। ଏକ ସୁନ୍ଦର ରାଷ୍ଟ୍ର ଗଠନରେ ଯୁବବର୍ଗଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ପାଶ୍ଚାତ୍ୟ ସଭ୍ୟତାର ବଶବର୍ତ୍ତୀ ନ ହୋଇ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ପାଥେୟ କରି ଯୁବବର୍ଗ ଅଗ୍ରସର ହେବା ଆବଶ୍ୟକ। ଆଜିର ଯୁବବର୍ଗ ସାମୟିକ ଉତ୍ତେଜନାର ବଶବର୍ତ୍ତୀ ନ ହୋଇ ମାଦକ ଦ୍ରବ୍ୟ ସେବନଠାରୁ ଦୂରେଇ ରହିବା, ପରିବେଶ ସନ୍ତୁଳିତ ନିମନ୍ତେ ବ୍ୟାପକ ସବୁଜିମା ସୃଷ୍ଟି କରିବା, ଏକକ ବ୍ୟବହାରଗତ ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ ନିଜକୁ ନିୟୋଜିତ କରିବା ଆଦି ଉପରେ ଯୁବ ସମାଜ ଧ୍ୟାନ କେନ୍ଦ୍ରୀଭୂତ କରିବା ଆବଶ୍ୟକତା ରହିଛି। ଏହା ସହ କ୍ରୀଡ଼ାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରୋତ୍ସାହନ ପ୍ରଦାନ କରାଯାଉଥିବା ବେଳେ ଯୁବପିଢ଼ି ସମସ୍ତ କ୍ରୀଡ଼ା ଭିତ୍ତିଭୂମିର ସଦୁପଯୋଗ କରି ରାଜ୍ୟ ତଥା ଦେଶର ସୁନାମ ପାଇଁ ଆଜି ପବିତ୍ର ଦିବସରେ ଶପଥ ନେବାର ସମୟ ଉପନୀତ ହୋଇଛି। ସଦ୍ୟ ସମାପ୍ତ କମନୱେଲ୍ଥ ଗେମ୍ରେ ଭାରତ 22ଟି ଗୋଲ୍ଡ, 16ଟି ସିଲଭର ଏବଂ 23ଟି ବ୍ରୋଞ୍ଜ ମେଡାଲ ସହ ଚତୁର୍ଥ ସ୍ଥାନରେ ରହିଛି। ଏହା ଏକ ଜ୍ୱଳନ୍ତ ଉଦାହରଣ। ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଉଚିତ ନ୍ୟାୟ ପ୍ରଦାନ ଏବଂ ସେମାନଙ୍କର ସମସ୍ତ ପ୍ରକାର ସରକାରୀ କାର୍ଯ୍ୟକୁ ସମୟୋଚିତ ଭାବରେ ସମାପନ କରିବାକୁ ପ୍ରାଥମିକତା ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କର ମୋ ସରକାର ଯୋଜନାର ସୁଫଳ ଏବେ ଜନସାଧାରଣଙ୍କୁ ଉପଲବ୍ଧ କରୁଥିବା ବେଳେ ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଲାଗୁ କରାଯାଇଥିବା 5T ମନ୍ତ୍ର ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ସମାଜ କଲ୍ୟାଣ, ଖାଦ୍ୟ ସୁରକ୍ଷା ଆଦି କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ଆଜି ସର୍ବବିଦିତ।
ମୁଁ ବର୍ତ୍ତମାନ ଥକି ଯାଇଛି। ଆପଣମାନଙ୍କୁ ଦେଖାଉଥିଲି କେମିତି ଇଣ୍ଡିପେଣ୍ଡେନ୍ସ ଡେ କେଉଁଠି କେମିତି କ'ଣ ସେଲିବ୍ରେଟ୍ ହୁଏ ଆଉ ଖୁସି ଲାଗିଲା। ବଟ୍ ଗୋଟେ ଜିନିଷ ଲାଗିଲା କି ସମସ୍ତେ ୟୁଜ୍ କରୁଛନ୍ତି, ଲାଇକ୍ ବାଇକ୍ରେ ଲଗାଉଛନ୍ତି, ଦେନ୍ କାର୍ରେ ଲଗାଉଛନ୍ତି କି ଅଲଗା ବସ୍ ହଉ, ଯେଉଁଠି ବି ସମସ୍ତେ ଲଗାଉଛନ୍ତି, ପିଲାଙ୍କୁ ଧରଉଛନ୍ତି। ବଟ୍ ମୁଁ ଗୋଟେ କଥା ଏଇଆ କହିବାକୁ ଚାହୁଁଛି ଯେ ସବୁ ଜିନିଷ କରନ୍ତୁ, ବଟ୍ ମୁଁ ଏଇ ଜିନିଷଟା ଦେଖିଛି କି ଅଗଷ୍ଟ 15 ହଉ କି ଜାନୁଆରୀ 26 ହଉ, ବଟ୍ ସମସ୍ତେ ସେଲିବ୍ରେଟ୍ ତ କରନ୍ତି, ବଟ୍ ନେକ୍ସଟ ଡେରେ ରୋଡ଼ରେ ଦେଖିବାକୁ ମିଳେ ଲୋକ ମାନେ ପଡ଼ିଥିବ, ଲୋକମାନେ ଇଗ୍ନୋର କରିକି ପଳାଉଥିବେ। ବଟ୍ ମୁଁ ଚାହୁଁଛି କି ଆଜି ଯେମିତି ସେଇଟା ଫ୍ଲାଗ୍କୁ, ଆମ ଫ୍ଲାଗ୍କୁ ଯେମିତି ମାନେ ସମ୍ମାନ ଦିଆଯାଇଛି, ବଟ୍ କାଲିକି ବି ସେମିତି ସମ୍ମାନ ଦିଅନ୍ତୁ, ସବୁବେଳେ ସେମିତି ସମ୍ମାନ ଦିଅନ୍ତୁ। କାଲି ଯଦି ବି କେଉଁ ରାସ୍ତାରେ ବି ପାଉଛନ୍ତି, ତ ସେଇଟାକୁ ଆପଣମାନେ ନିଜେ ମାନେ ଉଠେଇକି ପାଖରେ ରଖିଦିଅନ୍ତୁ। ପାଖରେ ରଖନ୍ତୁ ମିନ୍ସ ଥୋଡ଼ି ନା ଆପଣ ମାନେ ଇଏ କରିବେ ଯେ ପକେଟରେ ରଖିବେ। ପକେଟରେ ନୁହଁ, ଆପଣ ଘରେ ରଖନ୍ତୁ ୟା କିଛି ବି, ଯଦି ପାଇଲେ ତାକୁ ସମ୍ମାନ ସହିତ ରଖନ୍ତୁ ପାଖରେ, ତ ଖୁସି ଲାଗିବ ନା କି ଗୋଟେ ଦିନ ମୁଁ ଦେଖେଇଦେବି ଯେ ମୁଁ ପତାକା ଧରିକି ବୁଲୁଛି ସମସ୍ତଙ୍କ ଆଗରେ, ବଟ୍ ଗୋଟେ ଦିନ ସମ୍ମାନ ଏଇଟା ନୁହଁ। ଆମର ଯେହେତୁ ଆମେ ଇଣ୍ଡିଆନ୍, ତ ଆମେ ସବୁଦିନ ଆମେ ସେଲିବ୍ରେଟ୍ କରିପାରିବା। ସେ ଇଣ୍ଡିପେଣ୍ଡେନ୍ସ ଡେ ହେଉ କି ଯାହା ବି ହେଉ, ଆମେ ସେଲିବ୍ରେଟ୍ କରିପାରିବା। ତ ଆପଣମାନେ ବି ସେଲିବ୍ରେଟ୍ କରନ୍ତୁ, ବଟ୍ ଏଇ ଜିନିଷଟା ଧ୍ୟାନ ରଖିବେ। ଆଉ ଗୋଟେ ଜିନିଷ ମୁଁ ଆଜି ଦେଖିବାକୁ ପାଇଲି ଯେ ଯିଏ ବି ପତାକା ଉତ୍ତୋଳନ କରୁଛନ୍ତି, ଯାହାକୁ ବି ଡକାଯାଉଛି, ଲାଇକ୍ ବଡ଼ ବଡ଼ ସେଲିବ୍ରିଟି ହଉ, ଯିଏ ବି ହଉ ଡକାଯାଉଛି, ସେମାନେ ଏତେ ବଡ଼ ସେଲିବ୍ରିଟିକି ଡାକୁଛନ୍ତି, ବଟ୍ ସେମାନେ ଏଇଆ ମାନେ ଜାଣିପାରୁନାହାନ୍ତି ଯେ ସେମାନେ ସ୍କ୍ରିପ୍ଟ ଗୁଡ଼ା ଯାହା ବି କହୁଛନ୍ତି, ସ୍ପିଚ୍ ଦେଉଛନ୍ତି, ସେମାନେ ଦେଖିକି କହୁଛନ୍ତି। ମୁଁ ଜାଣିପାରୁନି ଏଇଟା ଦେଖିକି। ଯଦି ବି ଏତେ ବଡ଼ ବଡ଼ ସେଲିବ୍ରିଟି ଡାକୁଛ ୟା କିଛି ବି ଡାକୁଛ, ଆଟଲିଷ୍ଟ ତ ତୁମେ ନିଜ ମନରୁ ତ କିଛି କହିପାରିବ ନା। ଦେଶର ଦେଶ ଇଏ ଉପରେ ତ ଆପଣ ଆରାମସେ ଜାଣିଛନ୍ତି ବହୁତ କିଛି ଜିନିଷ, ତ ଆପଣ ସେଇଟା କହିପାରିବେ ଆରାମସେ। ବଟ୍ ମୁଁ ଦେଖୁଛି ବହୁତ ଜଣଙ୍କୁ ଏମିତି ଦେଖିଛି, ସ୍କୁଲ ଟାଇମ୍ରେ ଏବେ ଦେଖି ଆସୁଛି ଯେ ଏମିତି ବଡ଼ ବଡ଼ ଲୋକମାନଙ୍କୁ ଡକାଯାଉଛି, ଲାଇକ୍ ମନ୍ତ୍ରୀ ହଉ, ପ୍ରଧାନମନ୍ତ୍ରୀ ହଉ କି ଛୋଟ ମୋଟ ଯେଉଁ ଗାଁ ଗହଳିରେ ଯେଉଁ ମନ୍ତ୍ରୀ ଅଛନ୍ତି ଏରିଆ ଉପରେ, ତ ସେମାନେ ବହୁତ ସାରା ସ୍ପିଚ୍ ସବୁ ଲେଖିକି ଆଣନ୍ତି ପେପରରେ, ସେଇଟାକୁ ଆଣିକି ପଢ଼ିକି କହିଦିଅନ୍ତି। ବଟ୍ ମୁଁ ଏଇଟା ଚାହୁଁଛି ଯେ ଆପଣମାନେ ଯାହାକୁ ବି ଡାକୁଛନ୍ତି, ତ ସେଇଟା ନିଜ ମନରୁ କୁହନ୍ତୁ। ଏମିତିଆ ଲୋକଙ୍କୁ ଡାକନ୍ତୁ ଯେଉଁମାନେ କି ସେମାନେ ମନରୁ କହିବେ ଆମ ଦେଶ ବିଷୟରେ, ତ ସେଇଟା ଭଲ ଲାଗିବ, ନା କି ପଢ଼ିକି। ତ ମୋତେ ଏଇ ଜିନିଷଟା ଲାଗିଲା, ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କୁ ମୋ କଥା ଠିକ୍ ଲାଗିଛି, ଦେନ୍ କମେଣ୍ଟରେ କୁହନ୍ତୁ ୟେସ୍ ବୋଲି। ଆଣ୍ଡ ଆଉ କିଛି ଯଦି କିଛି ଏକ୍ସଟ୍ରା ଜାଣିବାକୁ ଚାହୁଁଛନ୍ତି, ଦେନ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ହାଲକେଇକି ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।